ଆସୁଛି ମହାବାତ୍ୟା ଦାନା। ଆପଣମାନେ ଭଦ୍ରକ, ବାଲେଶ୍ୱର, ଧାମରା, କେନ୍ଦ୍ରାପଡ଼ା ସେଇ ପାଖାପାଖି ଅଞ୍ଚଳ ଲୋକମାନେ ହେଇଯାଆନ୍ତୁ ସତର୍କ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ସମସ୍ତେ ଓଡ଼ିଶାରେ ବାତ୍ୟା ହେବାକୁ ଯାଉଛି। ତେଣୁ ଆପଣମାନେ ସମସ୍ତେ ସେଇ ପାଖାପାଖି ଅଞ୍ଚଳ ମାନେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଧାମରା ସେଇ ଅଞ୍ଚଳକୁ ତ ସେଇ ପାଖାପାଖି ଅଞ୍ଚଳକୁ ଜୋର ଆକାର ହେବ। ତା ପାଖାପାଖି ଅଞ୍ଚଳ ସମସ୍ତେ ସତର୍କ ହେଇକି ରୁହନ୍ତୁ। ଯେହେତୁ ଆଜି 24 ତାରିଖ, ଆଜି କାଲି 2 ଦିନ, ଆଜି ରାତିଠୁ କାଲି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ସମସ୍ତେ ଯାଇକି ନିଶ୍ଚିତ ଭାବରେ ଯେଉଁମାନଙ୍କର ମାଟି ଘର ସେମାନେ ନିଜ ଘର ଛାଡ଼ିକି ସୁରକ୍ଷିତ ଜାଗାରେ ରୁହନ୍ତୁ ଆଉ ଗାଈ ଗୋରୁକୁ ମଧ୍ୟ ସୁରକ୍ଷିତ ଜାଗାରେ ରଖନ୍ତୁ। କାହିଁକିନା ବାତ୍ୟା ମାନେ ଲୋକମାନଙ୍କର ବହୁତ କ୍ଷତି ଘଟାଏ। ଆପଣମାନେ ସମସ୍ତେ ଜାଣିଛନ୍ତି 99 ବାତ୍ୟାରେ ଲୋକମାନଙ୍କର କେତେ କ୍ଷତି ଘଟିଥିଲା, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆପଣମାନେ ସବୁବେଳେ ସତର୍କ ସୁରକ୍ଷିତ ରୁହନ୍ତୁ, କାହିଁକିନା ଗଛ ଉପୁଡ଼ିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆପଣମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ। ମୋ ୟୁଟ୍ୟୁବ୍ ପରିବାର, ମୁଁ ଚାହୁଁଛି ମାନେ ଛୋଟ ଛୁଆ, ବୟସ୍କ ଲୋକ ମାନେ ସମସ୍ତେ ସୁରକ୍ଷିତ ଜାଗାକୁ ଯାଇକି ରୁହନ୍ତୁ, କାହିଁକିନା ମଣିଷର ଜୀବନଟା ବହୁତ ମୂଲ୍ୟବାନ, ତାକୁ ସବୁବେଳେ ସୁରକ୍ଷିତ ରଖିବା ନିହାତି ଦରକାର। ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆଜି ତ କାଲିଠୁ ତ ଆପଣମାନେ ଜାଣିଛନ୍ତି, କାଲିଠୁ ତ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ପବନ ଅଳ୍ପ ଆକାର ଆରମ୍ଭ ହୋଇଯାଇଛି। ଆଜି ମଧ୍ୟ ବର୍ଷା ପବନର ବେଗ ଧୀରେ ଧୀରେ ବଢ଼ିଲାଣି। ଆଉ ଏଠି ଯାଜପୁରରେ ତ ପବନର ବେଗ ଧୀରେ ଧୀରେ ବଢ଼ୁଛି। ଆଉ ବର୍ଷା ଏବେ ନାହିଁ, କିନ୍ତୁ ସକାଳେ ବର୍ଷା ହେଉଥିଲା, ଏବେ ବର୍ଷା ନାହିଁ, କିନ୍ତୁ ପବନ ହେଉଛି। ଆଉ ଆପଣମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ। ଆଉ ଭଦ୍ରକ, ବାଲେଶ୍ୱର ସେଇ ଅଞ୍ଚଳ ଲୋକମାନେ, ଧାମରା, କେନ୍ଦ୍ରାପଡ଼ା ସେଇ ଅଞ୍ଚଳ ଲୋକମାନେ ଅଧିକ ସୁରକ୍ଷିତ ରହିବା ନିହାତି ଦରକାର, କାହିଁକିନା ସେଠି ଅଧିକ ବିପଦ ଅଛି। ତେଣୁ ସେଠିକା ଲୋକମାନେ ସବୁବେଳେ ମାନେ ସୁରକ୍ଷିତ ଜାଗାକୁ ଯାଇ ନିଶ୍ଚିନ୍ତ ଭାବରେ ରୁହନ୍ତୁ। ଆଉ ନିଜର ଜିନିଷପତ୍ର ଯେତିକି ଦରକାର ଜିନିଷ ନେଇକି ସୁରକ୍ଷିତ ଜାଗାରେ ରୁହନ୍ତୁ। ଆସିଯାଇଛି ଦାନା ମହାବାତ୍ୟା। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ବିନା ତ ଅନ୍ୟ ଗତି ନାହିଁ। ଆମେମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେମିତି ମହାବାତ୍ୟାଟା ଛୋଟ ଆକାରରେ ହେଇ କଟିଯାଉ। ଭଦ୍ରକ, ବାଲେଶ୍ୱର, ଧାମରା, କେନ୍ଦ୍ରାପଡ଼ା ଲୋକ, ସେ ପାଖାପାଖି ଅଞ୍ଚଳ ଲୋକମାନଙ୍କର ବିଶେଷ କ୍ଷତି କିଛି କ୍ଷତି ନ ଘଟୁ, ଛୋଟ ଆକାରରେ ହେଇ କଟିଯାଉ। ଆଉ ବର୍ତ୍ତମାନ ତ ପବନ ହେଇ ଚାଲିଛି। ଆଉ ଯେମିତି ଆଜି ରାତିଠୁ ଆପଣ ଜାଣିଛନ୍ତି, ଆଜି ରାତିଠୁ କାଲି ସକାଳ ଆକାରରେ ସେଇ କେତେ ଘଣ୍ଟା ଭିତରେ ବହୁତ କିଛି ଲୋକମାନଙ୍କର କ୍ଷତି ଘଟାଇଦେବ। ତେଣୁକୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେମିତି ମହାବାତ୍ୟାର ଛୋଟ ଆକାର ହେଇ କଟିଯାଉ। ଚାଲନ୍ତୁ ସାଙ୍ଗମାନେ, ମୁଁ ବାହାରେ ଦେଖାଇ ଦେଉଛି ଆମ ଏପଟରେ ମାନେ ବାତ୍ୟାର ପରିସ୍ଥିତି କ'ଣ, ପବନ ମାନେ କେତେ ଜୋର ଦେଉଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ବାହାରେ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଏ ବାହାରକୁ ଆସିଯାଇଛି। ଚାଲନ୍ତୁ ଦେଖିବା ପବନର କେତେ ଜୋରେ ବେଗ। ଆଉ ଏପଟରେ ଆମର ଭାଇନାଙ୍କର ନଡ଼ିଆ ପତ୍ର ଏବେ ଉଞ୍ଚା ଚାଲିଛି। ଯେହେତୁ ତଳେ ବସିପାରିବେନି, ସେଥିପାଇଁ ଚେୟାରରେ ବସିକି ନଡ଼ିଆ ପତ୍ର ଉଞ୍ଚା ଚାଲିଛି।
ମୁଁ ତାଙ୍କୁ କାମ ଦେଇଛି।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ସେ 12:30 ବାଜିଗଲାଣି। ଆଉ ମୁଁ ରୋଷେଇ ଘରକୁ ଆସିଯାଇଛି। ସକାଳ ଖାଇବା ତ ଆମର କେତେବେଳୁ ସରିଯାଇଥିଲା। ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଯାଇଛି। ଏବେ ଗ୍ୟାସରେ ଭାତ ବସାଇ ଦେଇଛି। ଆଉ ଆମର ଆଜି ଡାଲି ବନ୍ଧାକୋବି ତରକାରୀ। ମୁଁ ଡାଲି ସିଝାଇ ଦେଇଛି, ବନ୍ଧାକୋବି ବି ସିଝାଇ ଦେଇଛି। ଏବେ ଭାତ ଦେଖନ୍ତୁ ବସିଛି, ଆଉ ଡାଲି ବଘରା ଆଉ ବନ୍ଧାକୋବି ତରକାରୀ ହେବ। ଆଉ ସକାଳୁ ନଡ଼ିଆ ବରା ହେଇଥିଲା ଅଛି, ଆଉ ନଡ଼ିଆ ଚଟଣି ଅଛି, ଖିଆ ହେବ। ଯାଉଛି ବର୍ତ୍ତମାନ ଏବେ ଡାଲି ଆଉ ତରକାରୀ ତିଆରି କରିବି।
ପବନର ବେଗ ଆପଣମାନେ ଦେଖିପାରୁଥିବେ, ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତେଣୁ ଆପଣମାନେ ସମସ୍ତେ ସତର୍କ ହେଇ ରହିବା ନିହାତି ଦରକାର ଆଉ ସତର୍କ ମଧ୍ୟ ନିଶ୍ଚିନ୍ତ ଭାବରେ ରୁହନ୍ତୁ ଆଉ ଘରୁ ବାହାରନ୍ତୁ ନାହିଁ। ଆଜି ତ ଆପଣମାନେ ଜାଣିଛନ୍ତି, ସବୁ ସ୍କୁଲ କଲେଜ ମାନେ ସବୁ ଛୁଟି, ଅଫିସ୍ ମାନେ ସବୁ ଛୁଟି ସେଥିପାଇଁ ବାତ୍ୟା ପାଇଁ। ଆଉ ଆମର ତ ଏପଟରେ କାଳୀ ପୂଜା ପାଇଁ ଲାଇନ୍ ଯାଏ, 2-4 ଦିନ ହେବ ଲାଇନ୍ ଯାଉଥିଲା। ଆଜି କିନ୍ତୁ ଲାଇନ୍ ଯାଇନି। ମୁଁ ଭାବିଲି ଲାଇନ୍ ଯିବ, କିନ୍ତୁ ଲାଇନ୍ ଆଜି ଗଲାନି। ବାତ୍ୟା ପାଇଁ ଲାଇନ୍ ଆଜି ଯାଇନି। ଆଜିକାଲି 2 ଦିନ ଆଉ ଲାଇନ୍ ଯିବନି। କାଲି ତ ଛାଡ଼, ଲାଇନ୍ ଆଉ ଆସିବ କି ନ ଆସିବ, କ'ଣ ହେବ ଆଗକୁ ଜଣାପଡ଼ିବ। ଆଉ ମୁଁ ଯାଉଛି ବର୍ତ୍ତମାନ ଏବେ ରୋଷେଇ କରିବି। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ହଁ, ଆପଣମାନେ ମହାବାତ୍ୟା ଠାରୁ ନିଜକୁ ସତର୍କ ଆଉ ସୁରକ୍ଷିତ କରି ରଖନ୍ତୁ, କାହିଁକିନା ମଣିଷ ଜୀବନ ବହୁତ ମୂଲ୍ୟବାନ। ଆଉ ଆଜିର ଭିଡ଼ିଓଟି ମୁଁ ଆଉ ଅଧିକ ଲମ୍ବା କରୁନି, ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସଙ୍କଟରୁ, ବିପଦ ଆପଦରୁ ରକ୍ଷା କରନ୍ତୁ ଆଉ ଏଇ ମହାବାତ୍ୟାଟା ଛୋଟ ଆକାରରେ ହିଁ କଟିଯାଉ, ଏତିକି ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି।